ଗଣପର୍ବ ରଜ ପର୍ବ। ସାଧାରଣତଃ ଏହି ରଜ ପର୍ବ ଉତ୍ତର ଓଡ଼ିଶା ତଥା କେନ୍ଦୁଝର ଜିଲ୍ଲାରେ ଧୁମଧାମରେ ପାଳନ ହୋଇଥାଏ। 3 ଦିନ ଧରି ପାଳନ ହେଉଥିବା ରଜର ଆଜି ହେଉଛି ପ୍ରଥମ ଦିନ। ଏହି ଅବସରରେ ଘରର ମହିଳାମାନେ ପିଠାପଣା କରିବା ସହିତ ଘରର ଝିଅମାନେ ସାଜସଜା ହୋଇ ଗାଁ ବୁଲିବାର ଚିତ୍ର ଦେଖିବାକୁ ମିଳୁଛି। ପାରମ୍ପରିକ ରୀତିନୀତିରେ ଆନନ୍ଦପୁର ଉପଖଣ୍ଡର ବାମ୍ଫିଡ଼ି ଗାଁରେ ପ୍ରଥମ ରଜ ପାଳନ ପାଇଁ ପ୍ରସ୍ତୁତ ଗ୍ରାମବାସୀ। ତେବେ କୃଷିଭିତ୍ତିକ ଏହି ରଜ ପର୍ବ ପାଳନ ନିମନ୍ତେ ଗ୍ରାମାଞ୍ଚଳରେ ଲାଗି ରହିଛି ଗହଳି ଚହଳି।
ଆଜି ହେଉଛି ପ୍ରଥମ ରଜ। ଆଜି ବାମ୍ଫିଡ଼ି କମଳାଦେଇପୁର, ଆମ ଗାଁ ନାଁ ବାମ୍ଫିଡ଼ି କମଳାଦେଇପୁର ଶାସନ। ଆଜି ପ୍ରଥମ ରଜ, ବହୁତ ଧୁମଧାମରେ ପିଠାପଣା ଚାଲିଛି ସବୁ। ଏଇଟା ମଣ୍ଡା ହେଉଛି, କାକରା, ପୋଡ଼ ପିଠା, ଆଉ ଏବେ ଆଳୁଚପ ବରା, ଦହିବରା ଆଉ ସବୁ କରାଗଲାଣି। ସେଠି ରଜ ପଡ଼ିଆକୁ ସବୁ ଯାଇଛି। ବର୍ତ୍ତମାନ ଲୋକମାନେ ସବୁ ଖିଆପିଆ କଲେଣି। ଭାରି ଧୁମଧାମରେ ଦୋଳି ପଡ଼ିଛି ଆଉ ବଡ଼ ଧୁମଧାମରେ ଲୋକମାନେ ଖେଳୁଛନ୍ତି। ବହୁତ ମଜା ଲାଗୁଛି। ରଜ ଗୀତ ଚାଲିଛି, ରଜ ପାନ ଖାଇବା ଚାଲିଛି। ଏହା ତ ଏକ ପାରମ୍ପରିକ ପର୍ବ ଆଉ ଆମ ଗାଁରେ ବହୁତ ଧୁମଧାମରେ ପାଳନ କରୁଛୁ। ସମସ୍ତେ ଖୁସି ଅଛୁ। ବର୍ତ୍ତମାନ ଏଇଟା ହେଉଛି ଆମର ପାରମ୍ପରିକ ପର୍ବ। ଠାକୁରଙ୍କ କତିରେ ଭୋଗ ଲାଗେ। ସେଥିପାଇଁ ଆମେ ସବୁ ଯେଉଁ ସୁଜିକୁ ବର୍ତ୍ତମାନ ଚୁଲିରେ ଆଗେ ପାଣି ଦେଲୁ, ତାପରେ ଲୁଣ, ପାନମହୁରି, ଲୁଣ, ଚିନି ଆଉ ମହମ ସବୁ ଦେଇ ତାପରେ ଆମେ ପିଠାକୁ ଯେଉଁ ଖଳି କରିଲୁ। ଖଳି ପ୍ରସ୍ତୁତ ପରେ ପୁର କରାହେଲା। ତାପରେ ତ ପିଠା ଆମେ ଗଢ଼ୁଛୁ। ପିଠା ତିଆରି କଲୁ, ମଣ୍ଡା କାକରା ତିଆରି କରିଛୁ। ଏମିତି ସବୁ ଆମେ ସମସ୍ତେ ମିଶିକି କଲୁ।
ରଜ ମୁଖ୍ୟତଃ ଆମ ଝିଅମାନଙ୍କର, ଆଉ ଜେଜେମା ଆଉ ମା ମାନେ ସମସ୍ତେ ମିଶିକି ପିଠାପଣା କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଆମେ ମିଶିକି ସାହାଯ୍ୟ କରୁଛୁ। 4 ଦିନ ଧରିକି ରଜ ପାଳନ କରିବୁ ଆଉ ବହୁତ ମଜାମସ୍ତିରେ ଆମେ ପାଳନ କରିବୁ। ଆଉ ସେଥିପାଇଁ ଆମେ ସଜବାଜ ହେଇକି ପିଠାପଣା କରୁଛୁ। ମଣ୍ଡା ପିଠା, କାକରା ପିଠା, ଇଟିଲି ଆଉ ଚକୁଳି ପିଠା ଆଉ ପୋଡ଼ ପିଠା। ଆଉ ମୁଖ୍ୟତଃ ପୋଡ଼ ପିଠା ରଜରେ ହେଉଛି ବେଷ୍ଟ। ରଜରେ ପିଠାପଣା ଖାଇସାରିକି ଆମେ ଦୋଳି ଖେଳିବୁ। ପାନ, ମୁଖ୍ୟତଃ ପାନ, ତାର ରଜ ପାନ ଆମେ ଖାଇବୁ ଆଉ ହେଉଛି ଦୋଳି ଖେଳିବୁ।